ଜୟଦେବ ଭବନ ଠାରେ ଓଡ଼ିଆ ଫିଲ୍ମ ଆଭାର ସ୍ପେସିଆଲ ସ୍କ୍ରିନିଂ ଅନୁଷ୍ଠିତ ହୋଇଯାଇଛି। ପ୍ରବୀର ମହାପାତ୍ର ପ୍ରଡ୍ୟୁସର ଥିବାବେଳେ ସତ୍ୟପ୍ରକାଶ ସାହୁ ଲାଇନ୍ ପ୍ରଡ୍ୟୁସର ଅଛନ୍ତି। ଆଭା ଏକ ଭିନ୍ନ ଧରଣର ଓଡ଼ିଆ ସିନେମା। ଏହି ସିନେମାରେ ମୁଖ୍ୟ ଭୂମିକାରେ ଅନୁ ଚୌଧୁରୀ ରହିଥିବା ବେଳେ ପବ୍ଲିସିଟିରେ ପ୍ରଣୟ ଜେଠୀ ରହିଛନ୍ତି। ଆଜି ଫିଲ୍ମର ପୋଷ୍ଟର ଏବଂ ଅଡିଓ ରିଲିଜ୍ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ଭିନ୍ନକ୍ଷମମାନଙ୍କୁ ସମ୍ମାନିତ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ ଏକାମ୍ର ବିଧାୟକ ବାବୁ ସିଂ। ଏହି ଫିଲ୍ମଟି ଅକ୍ଟୋବର 7ରେ ସିନେମା ହଲରେ ରିଲିଜ୍ କରାଯିବ।
ଦେଖିବେ, ଗୋଟେ ଯଦି ଅନ୍ଧ ବ୍ୟକ୍ତିକୁ ଆମେ କ'ଣ ଦେଖୁଛନ୍ତି ନା ସିମ୍ପାଥି ଦେଖାଉଛନ୍ତି। ତାଙ୍କୁ ସିମ୍ପାଥି ଦରକାର ନୁହଁ ଆଜ୍ଞା, ତାଙ୍କୁ ଏମ୍ପାଥି ଦରକାର। ଯେମିତି ଆମେ ତାଙ୍କୁ ଗୋଟେ ବାଡ଼ି ଯଦି ଧରେଇଦେବା, ସେ ନିଜ କାମ ନିଜ ରାସ୍ତା ନିଜେ ଦେଖିପାରିବ। କିଛି ଜଣ ଲୋକ କେବଳ ସୋସିଆଲ ମିଡ଼ିଆରେ ନିଜକୁ ହାଇଲାଇଟ୍ କରିବା ପାଇଁ ବା ସହାୟତା କରୁଛେ ବୋଲି ଦେଖେଇବା ପାଇଁ ଆମେ ସହାୟତା କରୁଛେ, କିନ୍ତୁ ତାଙ୍କୁ ପ୍ରକୃତର ସହାୟତା ଦରକାର ନାହିଁ। ତାଙ୍କୁ କେବଳ ଗୋଟେ ଅଲଗା ଡିଫରେଣ୍ଟ we ଦରକାର, ଯେଉଁଟା ଆମେ ତାଙ୍କୁ ଦେବା ଦରକାର।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ତ ଜଣେ ଭଲ ସୁନ୍ଦର ଝିଅ। ମୋ କହିବା କଥା ହେଲା, ସୁନ୍ଦରତା ପଛରେ ଗୋଡ଼େଇବା କ'ଣ ଠିକ୍ ନା ଏଇ ଯେଉଁମାନେ କି କାମ ବା ଗୁଣ, ସୁନ୍ଦରତା ପଛରେ ନ ଗୋଡ଼େଇକି ବ୍ୟକ୍ତିର କାମ ଦେଖନ୍ତୁ?
ସତ କଥା ହେଲା, ସୁନ୍ଦରତା ପଛରେ ବିଲକୁଲ ଯିବା କଥା ନୁହେଁ। ସୁନ୍ଦର ମନଟିଏ ଥିବା ଦରକାର। ସୁନ୍ଦର ମନରେ ଏଠି କିଛି, ମାନେ ସୁନ୍ଦର ଫେସ୍ର ଏଠି କିଛି ଭ୍ୟାଲ୍ୟୁ ନାହିଁ। ଯୋଉଠି ସୁନ୍ଦର ମନ ଥିବ, ସେଠି ଫେସ୍ର କିଛି ଭ୍ୟାଲ୍ୟୁ ହିଁ ନଥାଏ। ମନଟା ସୁନ୍ଦର ହେବା ଦରକାର।
ଆଉ ଯେଉଁମାନେ ଜନତା ଅଛନ୍ତି, ତାକୁ କ'ଣ କହିବେ ଯେ ଆପଣ ଏଇ ଯେଉଁମାନେ ଅଛନ୍ତି ବା ଯେଉଁମାନେ କଳା ଅଛନ୍ତି, ତାଙ୍କୁ ଆପଣ ଘୃଣା କରନ୍ତୁନି, ତାଙ୍କୁ ଭଲ ନଜରରେ ଦେଖନ୍ତୁ, ସ୍ନେହ ଶ୍ରଦ୍ଧା କରନ୍ତୁ। କାରଣ ଆମେ ଯଦି କୌଣସି ବ୍ୟକ୍ତି ସୁନ୍ଦର ଥିବ, ତାଙ୍କ ପଛରେ ଖାଲି ଗୋଡ଼ଉଛେ। ବ୍ୟକ୍ତିର ପରିଚୟ ହେଲା ଯେ ଗୁଣ, ଗୁଣକୁ ଆପଣ ଇଏ କରନ୍ତୁ, ଘୃଣା କରନ୍ତୁ।
ହଁ, ଏଇଟା ସମସ୍ତଙ୍କୁ କହୁଛି, ଜନତା ସମସ୍ତଙ୍କୁ ମୁଁ କହୁଛି, ଯେଉଁମାନେ ବି ମୋତେ ଦେଖିବେ, ମୁଁ ସମସ୍ତଙ୍କୁ କହୁଛି, କୌଣସି ବ୍ୟକ୍ତିଙ୍କୁ ଘୃଣା କରନ୍ତୁନି। ଯେମିତି ଭିନ୍ନକ୍ଷମ କହୁଛନ୍ତି, ତାଙ୍କୁ ବିଲକୁଲ ବି ନୁହଁ।
ନା, ଭିନ୍ନକ୍ଷମ ସେଇଟା ନୁହଁ, ସେ ଡିଫରେଣ୍ଟଲି ଏବୁଲ୍।
ହଁ, ଡିଫରେଣ୍ଟ, ତାଙ୍କୁ ଟିକେ ଘୃଣା କରନ୍ତୁ।
ନା, ଆପଣ ଫିଲ୍ମରେ ଯାହା ଦେଖେଇଛନ୍ତି ଯେ ତା ବାପା ମା ମଧ୍ୟ କହୁଛି ବୋଧେ ବାଡ଼ଉଛନ୍ତି ନା କ'ଣ, ଯେଉଁ ଗୋଡ଼ରେ ବା ଇଏ କରିଦେଉଛନ୍ତି, ଆପଣ ଭାବୁନାହାନ୍ତି ଯେ ଯେହେତୁ ସେମାନେ ଗୋଟେ ଝିଅଟା ଭିନ୍ନକ୍ଷମ ହେଇଛି ବୋଲିକି ତାକୁ ଇଏ କରାହେଉଛି, ଯେ ଆପଣ ଜଣେ ଭଲ ସୁନ୍ଦର ଅଛନ୍ତି ବୋଲିକି ନା ଆପଣଙ୍କୁ ଭଲ ଖାଇବା ପିଇବା ଦେବି ଭଲ?
ସେଇଟା ଗୋଟେ ହେଇଯାନ୍ତି ମେନ୍ ଡମିନେଟେଡ୍ ୱାର୍ଲଡ ଯେମିତି ହେଇଯାଇଛି, ତା ମାନେ ଆପଣ ଦେଖିପାରୁଥିବେ ଝିଅମାନଙ୍କୁ ଟିକେ କମ୍ ପ୍ରାୟୋରିଟି ମିଳେ ବା ଝିଅମାନେ ଜାଣତରେ ଅଜାଣତରେ ଟର୍ଚର୍ ହେଇଯାଆନ୍ତି। ସେଇ ଜିନିଷଟା ଝିଅ ତ ଛାଡ଼ନ୍ତୁ, ଝିଅ ସହିତ ଡିଫରେଣ୍ଟଲି ଏବୁଲ୍ ଜଣେ ଝିଅ ତ କେମିତି ଏଇ ଜିନିଷଟା ନ ହେବ, ସେଥିପାଇଁ ଆମେ ଫିଲ୍ମଟି କରିଛୁ ଯେ ଲୋକଙ୍କ ଚିନ୍ତାଧାରାକୁ ଆମେ ଚେଷ୍ଟା କରିଛୁ ବଦଳାଇବା ପାଇଁ।
ଆଉ ବଦଳିବ ଓଡ଼ିଆ ସିନେମା?
ନିଶ୍ଚୟ ବଦଳିବ, କାହିଁକି ବଦଳିବନି?
ଆଉ ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଓଡ଼ିଆ ସିନେମା ବଦଳିବ ଏଇ ସିନେମା?
100% ବଦଳିବ। ଏଇ ମୁଭିଟା ଦେଖିଲା ପରେ ମୋତେ ଲାଗୁଛି ଏବେ ଜନତାଙ୍କର ଲାଗିବ କି ଯେ ହଁ, ଆଠୁ ଆହୁରି ମୁଭି ବେଟର ଆସିପାରିବ।
ଆଉ ଆପଣ ଯେହେତୁ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି, ଆପଣଙ୍କୁ ଲୋକ ଘୃଣା କରିବେ?
ମୁଁ ମୁଁ କହୁଛି
କଲେ ତ ଭଲ କଥା।
ନା, କାଳକ୍ରମେ ପୁରା ସିନେମା ବେଳକୁ ଆମେ ପଜିଟିଭ ହେଇସାରିଛୁ।
ଯଦି ମୋ ନେଗେଟିଭ କ୍ୟାରେକ୍ଟର ଭଲ ଲାଗୁଛି,
ମତେ ଘୃଣା କରନ୍ତୁ, କିନ୍ତୁ ମାନେ character।
ମତେ ଘୃଣା ଘୃଣା କରନ୍ତୁ, ମତେ ନୁହଁ। ମତେ ନୁହଁ, ମୁଁ ବିଲକୁଲ ନେଗେଟିଭ। ବହୁତ ଭଲ ମଣିଷଟେ, ମୋର ବହୁତ ଭଲ ମନ।
ଧନ୍ୟବାଦ ମ୍ୟାଡ଼ାମ୍, ଭଲ।
ଆଭା ମୁଭିର ହିରୋଇନର ଭାଉଜ କ୍ୟାରେକ୍ଟର ୱିଥ୍ ତାଙ୍କ ଭାଇର ଗର୍ଲଫ୍ରେଣ୍ଡ କ୍ୟାରେକ୍ଟର।
ଆଭା କରିବାକୁ ଆପଣଙ୍କୁ କେମିତି ଲାଗିଥିଲା ଯେ ଏଇଟା ମୁଁ ଯାହା ଦେଖୁଥିଲେ ଗୋଟେ ଭିନ୍ନ ଧରଣର ଗୋଟେ କାହାଣୀ ଉପରେ ଆଧାରିତ, ଆପଣଙ୍କୁ କେତେ କଷ୍ଟ ଲାଗିଲା ନା ସହଜ ଲାଗିଲା?
ମୋତେ ତ କଷ୍ଟ ହେଇନି। ଆମ କ୍ରିଉ ମେମ୍ବର ଏତେ ସପୋର୍ଟିଭ, ମାନେ ସବୁ ଜିନିଷଟାକୁ ନେଇକି ମ୍ୟାନେଜ୍ କରିକି ଆମକୁ ସେତିକି ପ୍ରମ୍ପ୍ଟ କରିକି କରେଇଛନ୍ତି। ବାକି ଆମେ ଆମର ବେଷ୍ଟ ଦେଇଛୁ ଏ ମୁଭିରେ, ତାକି ଦେଖିବା କ'ଣ ହେଉଛି ସମସ୍ତଙ୍କ ରିଆକ୍ସନ୍।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, ଆପଣଙ୍କ କ୍ୟାରେକ୍ଟରର ନାଁ କ'ଣ ରହିଛି?
ଏଥିରେ ମୋ କ୍ୟାରେକ୍ଟର ନାଁ ରୂପା ରହିଛି। ଏଇ କ୍ୟାରେକ୍ଟରଟାକୁ ମୋତେ ନେଗେଟିଭ୍ ପ୍ଲେ କରିବାକୁ ପଡ଼ିଛି। ମୁଁ କେବେ ନେଗେଟିଭ୍ ପ୍ଲେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ନେଗେଟିଭ୍ ପ୍ଲେ କରିଛି। ଦେଖିବା କ'ଣ ହେଉଛି।
ଯେ ଗୋଟେ ଜିନିଷ ହେଉଛି, ଆଜିକାଲି ଆପଣ ଦେଖିବେ ଯେ ଯେଉଁ ମାନେ ଚାଲିଛି ଯେଉଁ ଲଭ୍ ଷ୍ଟୋରି ଉପରେ ଆଧାରିତ ବା ଏ ଯେଉଁ ଅଲଗା, ହଁ, ଏଇଟା ଗୋଟେ ଭିନ୍ନ ଧରଣର କାହାଣୀ। ମାନେ କହିବାକୁ ଗଲେ ଯେ ଭିନ୍ନକ୍ଷମକୁ ନେଇକି ଗୋଟେ କାହାଣୀ କରିବା କେତେ କଷ୍ଟ? ପ୍ରଡ୍ୟୁସରକୁ ତ ନିଶ୍ଚିତ କଷ୍ଟ ହେଇଥିବ, ଡାଇରେକ୍ଟର କଷ୍ଟ ହେଇଥିବ। ଆପଣ ଫେରେ ନେଗେଟିଭ୍ କରିଛନ୍ତି, ନେଗେଟିଭ୍ ହେଇକି କ'ଣ କରିଛନ୍ତି ସବୁ ଆପଣ?
ଯେତିକି ପ୍ରଡ୍ୟୁସର ଡିରେକ୍ଟରଙ୍କୁ ମାନେ ଯେତିକି କଷ୍ଟ ନ ହେଇଥିବ, ଆମ ହିରୋଇନ୍ ଆଭାକୁ ସେତିକି ବହୁତ କଷ୍ଟ ହେଇଛି, କାହିଁକିନା ତାର ଯେଉଁ ପୋଜିସନ୍ ଯେତିକି ସବୁ ସେ ମେଣ୍ଟେନ୍ କରୁଛି, ତାକୁ ବହୁତ କଷ୍ଟ ହେଇଥିବ।
ଆଉ କହିବା କଥା, ଆପଣଙ୍କ ଯେଉଁ ପ୍ରେମିକ, ହଁ, ବା ପ୍ରେମ ଯେଉଁ ଅଛନ୍ତି ଯାହା, ହଁ, ଦୁଇ ଜଣ ତ ପ୍ରେମିକ ପ୍ରେମିକା, ଯେ କ'ଣ ଏଇଥିରେ ଆପଣ ଦୁଇ ଜଣଙ୍କ ରୋମାନ୍ସ କ'ଣ ଭରି ରହିଛି? ଆପଣଙ୍କୁ ତ ନିହାତି କମରେ ତ ରୋମାନ୍ସ କରିବାକୁ ଭଲ ଲାଗିଲା ନା ଯେହେତୁ ନେଗେଟିଭ୍ ଆପଣ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଯେ କ'ଣ ଆପଣ ଧୋକା ଦେଲେ ତାଙ୍କୁ ନା ସିଏ ତ ଧୋକା ଦେଲେ ଆପଣଙ୍କୁ?
ନା, ଆମେ ଭଲ ପାଇକି ବାହା ହେଇଛୁ, ଧୋକା କାହିଁକି?
ନା, ମୁଁ କହିଲି ଆଜିକାଲି ଯୁଗରେ ଆପଣ ଦେଖୁଥିବେ ଯେ ଏଇ ଟାଇପ୍ର ଯେଉଁ ହେଉଛି, ଯେ ମୋ କହିଲା, ଯେହେତୁ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଆପଣ ସବୁ କ'ଣ ହଇରାଣ କରୁଛନ୍ତି?
ନା ନା, ସେଟା ନେଗେଟିଭଟା ମୋ ଶାଶୁ ପାଇଁ, ସ୍ୱାମୀ ପାଇଁ ନୁହଁ।
ମୁଁ ନା, ମୁଁ ଗୋଟେ ଧାଡ଼ିରେ କହିଦେଉଛି। ମୁଁ ଟିକେ ଦୁଷ୍ଟ ପୁଅଟି। ଯେହେତୁ ଭଉଣୀଟି ମୋର ଏତେ ସଭର, ସିଏ ବହୁତ କଷ୍ଟ କରି ମାନେ ଗାଁ ଭିତରୁ ବାହାରି ନିଜ ପ୍ରତିଭାକୁ କେମିତି ଦେଶ ବିଦେଶରେ ସିଏ ପରିଚୟ ଦେଇଛି, ତ ସେଥିରେ ମୁଁ ଟିକେ ଭଉଣୀକୁ ଟର୍ଚର କରୁଛି। ଆଉ ସମୟକ୍ରମେ ସିଏ ମୋ ସହିତ ଟିକେ ସାଥ ଦେଇଛନ୍ତି।
ନା ନା, ସମୟକ୍ରମେ ମୁଁ ତମକୁ ସାଥ ଦେଇନି। ତମ ଭଉଣୀ ତମେ ଆଗେ ଟର୍ଚର କରିଛ, ତାପରେ ମୁଁ ତମ ଘରକୁ ଆସିଛି। ତମ ମମିଙ୍କୁ ଟର୍ଚର।
ମ୍ୟାଡ଼ାମ, ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁମାନେ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ତାଙ୍କୁ ସମାଜରେ ଯେଉଁ ଟାଇପ୍ର କରୁଛନ୍ତି, ଆପଣ ଫିଲ୍ମ ତ ଦେଖେଇଛନ୍ତି ଯେ ଜନତାମାନଙ୍କୁ କ'ଣ କହିବେ? ଭିନ୍ନକ୍ଷମମାନଙ୍କୁ ଆପଣ ଘୃଣା କରନ୍ତୁନି। ତାଙ୍କର ଯେଉଁ କଳାକୁ ଅଛି, ହଁ, ତାଙ୍କର ସେଇ ଯେଉଁ ପେଣ୍ଟିଂ ହଉ ବା ଯେକୌଣସି ବି ହଉ, ତାଙ୍କୁ ନିହାତି କ୍ରମରେ ତ ପ୍ରୋତ୍ସାହନ ଦିଅନ୍ତୁ।
ଭଗବାନ ମାନେ ଆମକୁ ଭଲ କରି ଗଢ଼ିଛନ୍ତି ନୁହଁ, ତାମାନେ ସେମାନେ ମଣିଷ ନୁହନ୍ତି କି କ'ଣ? ସେମାନଙ୍କୁ ବି ସେତିକି ଭଲ ପାଇବା ଦରକାର ଯେତିକି ଆମେ ଚାହୁଁଛେ। ତ ସେମାନେ ବି ମାନେ ଆମଠୁ ସେତିକି ଭଲ ପାଇବା ଦରକାର କରୁଛନ୍ତି। ଆମେ ଯେତିକି କରିପାରିବା, ସେମାନେ ବି ସେତିକି କରିପାରିବେ। କାହିଁକି କରିପାରିବେନି?
ଆପଣ ଗୋଟିଏ ଛୋଟିଆ ଶବ୍ଦ ଯଦି ବଦଳାଇ ଦେବେ, ଦେଖନ୍ତୁ, ଆପଣ କହିଲେ ଭିନ୍ନକ୍ଷମ, ସେମାନେ ଡିଫରେଣ୍ଟଲି ଏବୁଲ୍। ଯେହେତୁ ଗୋଟେ ଡିଫରେଣ୍ଟଲି ଏବୁଲ୍, ତାଙ୍କ ପାଇଁ ଗୋଟେ ଅଲଗା ରାସ୍ତା। ଯେମିତି ଆପଣ ଦେଖିପାରିବେ ପୁରା ଫିଲ୍ମରେ ଆଭାକୁ କେବଳ ଅପାଙ୍କ ଗୋଟିଏ ସପୋର୍ଟ ତାକୁ ଏଇ ଯେଉଁ ଗାଁ ବସ୍ତି ଭିତରୁ।